ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Vlog। ସକାଳୁ ସକାଳୁ ଇଏ ଯାଇକିରି ପୋହଳା ମାଛ ନେଇ ଆସିଲେ। ଧୁଆ ଧୁଇ କରିଦେଇ ତା ଦେହରେ ମୁଁ ପିଆଜ, ଅଦା, ରସୁଣ ବଟା, ଆମର ହଳଦୀ, ମରିଚ ଗୁଣ୍ଡ, ଲୁଣ ଦେଇକିରି ଭଲକି ଗୋଳେଇ ଦେଲି। ତାୱାରେ ଏଠି ଆମେ ଦେଇଦେବା ସୋରିଷ ତେଲ। ତାପରେ ମାଛକୁ ଗୋଟେ ଗୋଟେ କରିକି ପକାଇଦେବା ଆଉ ଏଟାକୁ ସିମ୍ରେ ମାଛକୁ ଆମେ ଭାଜି ନେବା। ଗୋଟେ ସାଇଡ଼୍ ହେଇଗଲାଣି, ଏଥର ସାଇଡ଼୍କୁ ଚେଞ୍ଜ କରିନେବା। ବାহ, ବଢ଼ିଆ ଭାବରେ ଆମର ମାଛ ଭଜା ହେଲାଣି। ତ ଏଥର ଆମର ରେଡ଼ି। ପଖାଳ ଭାତ ସାଙ୍ଗରେ ମାଛ ଭଜା, ଆଳୁ ଚଟୁଣି ସବ ଖାଇ ନେବା। ଏଇଟା କ'ଣଟା ମଗେଇଥିଲ?
ଏଇ ଯୋଉ ଆମର କାନ୍ଥ ଚିରିକି ଟିଣ ପୁରେଇବା ବଦଳରେ କାନ୍ଥ ପରେ ଟିଣ ରହିଲା, ଏଇଟା କାନ୍ଥକୁ ଅଧେ ରହିବ, ଅଧେ ଟିଣକୁ ଲାଗି ସେ ଟେପ୍ ଦେଇଦେଲା, ବର୍ଷା ପାଣି ସେଥିରେ ଆସିବ।
ଆଚ୍ଛା, ଲିକ୍ ପ୍ରୁଫ୍ ଏଟା?
ଏଇଟା ହଁ, ଲେଖା ହେଇଛି ହାଇ ପଲିମର।
ହଁ, ଆଚ୍ଛା, ଅଠା ରହୁଛି ଏଥିରେ। ଆଉ ଗୁଡ୍ କି ଅଟା।
ଏଇଟା ଗୋଟେ ଆଣିଥିଲି।
ହୁଁ ହୁଁ
ଖାଇନ?
ସେଟା କ'ଣଟା? ଆରେ, ମୋର ନଜର ହିଁ ନାହିଁ। ତମେ ଆଣିଛ, କେତେବେଳେ ରଖିଦେଇଛ, ମୁଁ ଜାଣି ହିଁ ନାହିଁ। ଏଇଟା କେଉଁଠୁ ଆଣିଲ?
ରିଲାଏନ୍ସରୁ।
ଆଚ୍ଛା, ହଁ, ମୁଁ ତ ଯାଇନି ତମ ସାଙ୍ଗେ, ମୁଁ କେମିତି ଜାଣିବି? କ'ଣଟା ଏଇଟା ଦେଖି। ଓହୋ, ଏଇଆ।
କେତେ ଟିକେ ଟିକେ ଜିନିଷ କେତେ।
ବା, ବଢ଼ିଆ ତ। ଆଉ କ'ଣ? ଗୋଟେ ଗୋଟେ ଖାଇଦେବ ଆଉ ସେଗୁଡ଼ା ଇଏ ହେବନି।
ବାଦାମ ପଟି।
ଆଉ ବାଦାମ ପଟି ଆଉ ଇଏ ରାଶି ବାଲା ନା?
ହୁଁ।
ଖୋଲ ମୋ ପାଇଁ ବାଦାମ। ନାଇଁ, ମୋତେ ଏବେ ବାଦାମ ଦରକାର ନାହିଁ, ରାଶି ଦରକାର। I have some problem.
ଚିନି ବାଲା।
ଚିନି ବାଲା ନେଇ ଆସିଲ? କଡ଼କ। ମୋ ଦାନ୍ତ ଭାଙ୍ଗିଯିବନି?
ପୁରା ଚୋବେଇକି କାଢ଼ି ନା।
ନା, ଭଲ ଅଛି। କ୍ରଞ୍ଚି କ୍ରଞ୍ଚି। ଚାଲ ବାହାର। ଆଜି ଖିଆ ପିଆ ସାରି ଆମେ ବାହାରି ପଡ଼ିଲୁ ଗୋଟେ ଜାଗାକୁ। ଆଉ ପହଞ୍ଚିଲା ପରେ ଆପଣମାନେ ଜାଣିବେ କି ମୁଁ କେଉଁଠିକି ଆସିଛି। ଆକ୍ଚୁଆଲି ନା, ମୁଁ କହିଦେଉଛି, ମୋର ଭଉଣୀ ଯେଉଁ ଭୁବନେଶ୍ୱରରେ ରହେ, ଆପଣମାନଙ୍କୁ ଦେଖେଇଛି। ତ ସେ ଆପାର୍ଟମେଣ୍ଟରେ ବହୁତ ଜଣ ଜୁଏଲାରୀ ନେଇଛନ୍ତି ଆଉ ସେମାନେ ମାନେ ବହୁତ ସାଟିସ୍ଫାଇଡ଼୍ ସେଥିରେ, ତା'ର କ୍ୱାଲିଟି ଉପରେ। ତ ସେମାନେ ପୁଣି ବହୁତ କରିକିରି ଖବର ଦେଇଛନ୍ତି ଭଉଣୀକୁ କି ଡାକନ୍ତୁ ଆପଣଙ୍କ ଭଉଣୀକୁ, କିଛି ଜିନିଷ ନେଇକିରି ଆସିବେ ଆଉ ନେବା ଆମେ। ତ ଏମିତି ବି ହଠାତ୍ରେ ମୁଁ ବି ଜିନିଷ ମଗେଇଥିଲି, ମୋର କିଛି ଜିନିଷ ଆସିକିରି ଆଜି ଏକା ପହଞ୍ଚିଲା। ଆଉ ଆଜି ଏକା ସେ ମାନେ ତାଙ୍କ ଘରକୁ ମାନେ ଯିବାର ବି ସେଠି ଥିଲା ମୋର ଆଜି। ତ ଯାହା ହଉ, ଆଜି ସେ ଜିନିଷ ଗୁଡ଼ା ନେଇକିରି ଆମେ ଯାଉଛୁ ସେଇଠିକି। ଆଉ ସେଇଠି ଆପାର୍ଟମେଣ୍ଟରେ ତାର କିଛି ଆସିବେ ସାଙ୍ଗମାନେ ଜିନିଷ ନେବା ପାଇଁ। ବାସ୍, ଆଉ ଟିକେ ବୁଲିଦେବା, ଭଉଣୀ ଘର ବୁଲା ବି ହେଇଗଲା। ଏମିତି ହେଇକିରି ଆମେ ଫେରି ଆସିବା। ଆଉ ତେବେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଡିସପ୍ଲେ ହେଲା ପରେ ଦେଖେଇବି।
ଦେଖ, ତମ ଭଉଣୀଙ୍କର, ବଡ଼ ଭଉଣୀଙ୍କର ଘର।
ବହୁତ ଦୂରରେ।
ଏମିତି ଷ୍ଟ୍ରେଟ୍ ପକେଇଦେଲେ ଲାଇନ୍ 1 କିଲୋମିଟର।
ହଁ, ବଢ଼ିଆ ପାଗ ଦେଇଛି, ପୁରା ମେଘୁଆ ମେଘୁଆ।
ବଞ୍ଚିଥିବ, ଲେକିନ ପାଣି ତ ନଈରେ ନଥିବ। ମାଛ ମାରିବା କେମିତି? ପଖାଳ ଭାତ, ମାଛ ଭଜା ଖାଇବା, ଶାଗ ଭଜା, ଆଳୁ ଚଟଣି। କିଏ କହୁନ?
ମନରେ ସେମିତି ଭାବିଥାଅ, ପଖାଳ ଭାତ, ମାଛ ଭଜା ଖାଇବ ନଈରୁ ଫ୍ରେଶ୍ ଫ୍ରେଶ୍ ମାଛ ଧରିକି। ନଈରେ ନାହିଁ ପାଣି।
ବଢ଼ିଆ ଭିଡ଼ ହେଇଛି ନନ୍ଦନକାନନ। ଆଜି ପର୍ଯ୍ୟନ୍ତ ବି ଲୋକ ଗହଳି ଅଛି।
ପାଗଟା ଦେଇଛି ଆଜି ବଢ଼ିଆ। ଭଲ ଭିଡ଼ ଅଛି। ଗାଡ଼ି ତ ଧାଡ଼ିକୁ ଧାଡ଼ି, ଧାଡ଼ିକୁ ଧାଡ଼ି।
ଗଲୁଣି ଭଉଣୀର ଘର ପାଖାପାଖି। ଆଉ ଇଏ ଯାଇଛନ୍ତି ସେ ମିଠା ଦୋକାନକୁ, ମିଠା ନେଇକିରି ଆସିଲେ। ଆଉ ଅଳ୍ପ ବାଟ ଜଷ୍ଟ ରହିଲା, ସେଠି ଯାଇକି ପହଞ୍ଚିଯିବ ତାଙ୍କ ଘରେ। କେତେ ହଲଉଛ! Railway stadium.
ସୈନିକ ସ୍କୁଲ, ଆଚାର୍ଯ୍ୟ ପରିବାର ଶଙ୍କର
ଏଟା କ'ଣ ଉପେନ୍ଦ୍ର ଭଞ୍ଜ ରେଲୱେ ଇନଷ୍ଟିଟ୍ୟୁଟ୍। ଛାଡ଼, ଏଇ ଦେଖ ଇଏ ରାସ୍ତା। ଆମେ ଯେତେବେଳେ ପ୍ରଥମ ପ୍ରଥମ ଆସୁଥିଲୁ ଲୁଲୁ ଦିଦି ଘରକୁ, ଏ ରାସ୍ତା ଥିଲା ସିଙ୍ଗଲ ରାସ୍ତା। ଅବିକା ପୁରା ଯାଛାତା ହେଇଗଲାଣି ଏ ରାସ୍ତା।
ଯାଛା ତ ନୁହେଁ, ବେଶ ଚଉଡ଼ା ହେଇଗଲା।
ମସ୍ତ ଚଉଡ଼ା। ଡବଲ ହେଇଗଲା।
ଖାଲ ଢିପ ଆଉ ନାହିଁ। ହଁ।
ଚକଚକିଆ ରାସ୍ତା, କାମ ବି ଚାଲିଛି ଆହୁରି। ତମେ କ'ଣ ଘର ଲାଗି ମିଠା ଆଣିଲ କି ଏଇଟା?
କୋଉଟା କହିଲ?
ଏଇଟା।
ହଁ।
ଏଇ ଯୋଉ ଝିଲି।
ହଁ।
ହଁ, ସେ ଦୋକାନରେ ଛେନା ଝିଲିଟା ବଢ଼ିଆ ହୁଏ। କ'ଣ ଧରିକି ଆଇଲ? ରସଗୋଲା ଆଣ୍ଡ ଓହୋ, କେତେ ହଁ, ଏଟା ଛେନା ଝିଲି।
ରସଗୋଲା।
ହଁ, ସିଙ୍ଗଡ଼ା, ଆଳୁଚପ।
ନାଇଁ।
ଆଉ?
ସିଙ୍ଗଡ଼ା, ଭେଜିଟେବଲ ଚପ୍।
ଆଚ୍ଛା, ଏଟା ହେଉଛି ସେଣ୍ଟ୍ରାଲ ସ୍କୁଲ।
କାହିଁ ହଇରାଣ ହବ ହେଲା, ଆମର ହେଙ୍ଗୁ ପକେଇ ତରକାରୀ କରିଦେବୁ।
ପାଟି କରିବ ମତେ। କେଳୁଚରଣ ପାର୍କ ଏଟା। ହଁ, ସେଟା ପ୍ରବେଶ ହେଇଗଲା, ଏଠି ପ୍ରସ୍ଥାନ ହେଇଗଲା। କେଳୁଚରଣ ପାର୍କ, ଗାଡ଼କଣ। ଆଉ ଏଇଟା ତାଙ୍କର ଛକ, ଗାଡ଼କଣର ଛକ ଉପର ହେଇଗଲା। ଚାଲିଛି ଏଠି କାମ।
କେତେ ତାଙ୍କର ବିଲ୍ଡିଂ ନମ୍ବର?
L8।
SR Das L8।
କିଛି ବର୍ଷ ତଳେ ପୁରା ଅନ୍ଧାର ଅନ୍ଧାର ଥିଲା ଏ ଜାଗା, ହଁ, ଏକଦମ ସୁନସାନ। ବଟ୍ ଆମେ ଏଇ ଆସିବା ଭିତରେ ଲୁଲୁ ଦିଦି ଘରକୁ ସେ ପାର୍କ ପୁରା ଭିଡ଼ ହେଇଗଲା। ଆଉ ଅନଉ ଅନଉ ଏଇଠି ଆପାର୍ଟମେଣ୍ଟ ଆହୁରି ତିଆରି ହେଇଗଲାଣି। ଇନକମ୍ ଟ୍ୟାକ୍ସର। ଏଇଠି, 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 ଏଇଠି।
ଆରେ ରହ।
ଓ, ଏପଟେ, ଆଗପଟେ ଯିବ, ଏଇପଟେ, ଏଇପଟେ।
ଦେଖିବା, ଏଇଠି ବାଟ।
ହଁ, ଏଇପଟେ ବା। ସବୁ ଚେଞ୍ଜ ହେଇଯାଉଛି। ମୁଁ ଗତ ମାସ ତ ଆସିଥିଲି, ଆଉ ଏଠି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲାଣି। ଏପଟେ ବୁଲିକି ଯିବ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୁଲୁ ଦିଦିର ଆପାର୍ଟମେଣ୍ଟରେ। ଏଥର ଗାଡ଼ିକୁ ପାର୍କ କରିଦେଇ ଯିବା ତାର ଘରକୁ।
ସବୁ ତ ଚକ୍ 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 ଦିଶୁଛି ଖାଲି। ଆରମ୍ଭ ହେଇଗଲା ତମର। ବାବା, ଅଉ ଅଉ କରି ଖାଉଛ ଆଉ।
ମୁଦି ଗୁଡ଼ା ଅଲଗା ଅଛି, ଭଲ ଅଛି ଡିଜାଇନ୍ ସବୁ।
ପେଣ୍ଡାଣ୍ଟଟା ଟିକେ ଭଲ ଷ୍ଟାଇଲିଶ ଲାଗୁଛି।
ଲୁଲୁ ଦିଦି ଘରୁ ଆମେ ପଳେଇ ଆସିଲୁ କାମ ସାରିକିରି। ତାପରେ ଆମେ ଟିକେ ଟ୍ରେଣ୍ଡସକୁ ପଶିଗଲୁ, ସେଇଠି ଆମର କିଛି କିଣିବାର ଥିଲା। ଟ୍ରେଣ୍ଡସରେ ଆମେ ଉପରକୁ ପଳେଇ ଆସିଲୁ। ଏଠି ବଢ଼ିଆ ବଢ଼ିଆ ପ୍ରିଣ୍ଟେଡ଼ ଟି ସାର୍ଟ ସବୁ ଅଛି। ତ ମୋତେ ଏଗୁଡ଼ା ଭାରି ଭଲ ଲାଗିଲା। ମୁଁ ଦେଖୁଛି ଆଉ ଏଠି ସିଲେକ୍ଟ କରୁଛି ଯେଉଁଗୁଡ଼ା ପସନ୍ଦ ଆସୁଛି। ଟିକେ ସାଇଜ୍ ନାହିଁ, ଯେଉଁଟା ସାଇଜ୍ ଅଛି ସେଗୁଡ଼ା ପସନ୍ଦ ହେଉନି, ଏମିତି। ଆଉ ଫାଇନାଲି ପସନ୍ଦ ହେଇଗଲା ଏଇଟା ଗୋଲୁ ପାଇଁକା, ଆଉ ଏଇଟା ଆଉ ଜଣଙ୍କ ପାଇଁକା। ଆଉ ଇଏ ଗୋଟେ ଟି ସାର୍ଟ ନେଇକି ଯାଇଛନ୍ତି ଟ୍ରାଏ କରିବା ପାଇଁକା। ଫେରିଲେ ଆମେ ତଳକୁ ଯିବା, କାଉଣ୍ଟରକୁ ବିଲ୍ କରିବା। ଚାଲ।
ଲାଗୁଛି ତତେ ଏଇଟା କମ୍ଫର୍ଟ ଲାଗୁଛି? କଲର ଚଏସ୍ ଅଛି? ହଁ, ଠିକ ଅଛି।
ଦାଦା କହୁଥିଲେ ଆ ଉପର ସାଇଜ୍ ଆଣିବାକୁ, ମୁଁ କହିଲି ବିଲକୁଲ ନାହିଁ। ଠିକ ଅଛି ନା?
ଆଉ ସାଇଜଟା ହେଲେ ଆଉ 2 ବର୍ଷ ପିନ୍ଧିଥାନ୍ତୁ।
ହଁ, ଗୋଟେ ଗେଞ୍ଜିକି କହିଲା ପିନ୍ଧୁଥିବ, ସେ ପିନ୍ଧୁଥିବ। ଆଉ ସେ ପସନ୍ଦ ତ?
ଏଇଟା ମୋ ପସନ୍ଦ। ମୁଁ ଦୁଇ ତିନିଟା ଦେଖିଥିଲି ଆଉ ସେଇ ମୌକାରେ ବୁଢ଼ା ଗୋଟେ ମାରି ଆଣିଲା ରେ।
ଏଇଟା କାଢିଦବା।
ନା, ଥାଉ ନା।
ଏଇଟା କାଢିଦବା।
ମାନେ ଏଲଟା କାଢି ଦଉନୁ। ଏ ପ୍ରଭୁ, ସେଟା ଗୋଟେ ଜରିରେ ଲଗା ହେଇଛି, କହୁଛି ଥାଉ। କ'ଣ କହିବ? ଏ ଦେଖ, ବୁଢ଼ା ଗୋଟେ ମାରି ଆଣିଛି।
ଏଇଟା ମୋର।
ଏ ଦାଦିକୁ ତ ମ୍ୟାଚିଂ ମ୍ୟାଚିଂ କରି ବୁଲିବା ଆଉ କଣ।
ତୋର ମେଟେରିଆଲଟା ବଢ଼ିଆ, କାଢିଦବା।
ଆମେ ଟିକେ ରଗଡ଼ା।
ହେଁ।
ତାର ଟିକେ ରଗଡ଼ା।
ହଁ, କହୁଥିଲା ଏଇଟା ତୋ ପାଇଁ ନେବାକୁ। ମୁଁ କହିଲି ନା, ମୁଁ ଦେଖିଥିଲି। ତାହେଲେ ମୋ ପସନ୍ଦ ତୋ ପସନ୍ଦ ଠିକ୍ ତ? ଆଜି ହେଉଛି ଗୋଲୁର happy birthday, but no cake, no ଭୋଜି। ଏ ଫ୍ୟାନ୍ର ନା ଶବ୍ଦଟା ଶୁଣୁଛନ୍ତି ନା? ହଠାତ୍ ଏଇଟା ଗୋଟେ ଖଡ଼ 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 ହେଲା ଆଉ ଆମ ଗୋଲୁ ଉଠିକି ପୁରା ଦୌଡ଼ିଲା।
ମୋ ଜୀବନକୁ ଭୟ ଅଛି।
ମାନେ ଯିଏ ଯୋଉ ଜାଗାରେ ଅଛନ୍ତି ସମସ୍ତେ ଅଛନ୍ତି, ସେ ଗୋଟିଏ ପିଲା ଉଠିକି ଦୌଡ଼ିଲା, କହିଲା ନାହିଁ ନାହିଁ, କହିଲୁ ଜନ୍ମଦିନଟା, ନୂଆ ଟି ସାର୍ଟଟା ପିନ୍ଧୁ ପିନ୍ଧୁ ପ୍ରାଣ ପଳେଇବୁ ନା କ'ଣ?
ପ୍ରେଜେନ୍ସ ଅଫ ମାଇଣ୍ଡ। ଏଟା ପ୍ରେଜେନ୍ସ ଅଫ ମାଇଣ୍ଡ ଜାଣିପାରୁନ।
ହଁ ରେ ପୁଅ, ଦେଖୁଛୁ, କହିଲା ପ୍ରେଜେନ୍ସ ଅଫ୍ ମାଇଣ୍ଡ। ଏଇଟା ବାହାର କରିଦେ। କ'ଣ ଏତେ ଜୋର ଖଡ଼ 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 ହେଉଛି ଗୋଟେ? କାଢ଼।